ଆପଣମାନେ ଜାଣିଛନ୍ ଗଙ୍ଗା ନଦୀ କେନ ସୃଷ୍ଟି ହେଇଛେ? ତ ଚାଲୁନ୍ ମୁଇଁ ଦେଖାମି। ଆର୍ ଇହାଦେ ମୁଇଁ ଅଛେ ଆମର ଦେବପ୍ରୟାଗର ପୁରା ସଙ୍ଗମରେ, ଯେନ୍ଟାକି ଆମର ଗଙ୍ଗା ନଦୀ ସୃଷ୍ଟି ହେଇଛେ। ତ ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖାଉଛେ। ତ ଦେଖିପାରୁଥିବ, ଯେନ୍ଟାକି ଦୁଇଟା ନଦୀ ମିଶିକରି ଆମର ଗଙ୍ଗା ନଦୀ ହେଇଛେ, ଯେନ୍ଟାକି ଏଇଟା ହଉଛି ଆମର ଯେନ୍ ଆଲୋକନନ୍ଦା ଆର୍ ଏଇଟା ହଉଛି ଆମର ଭାଗୀରଥୀ। ମାନେ ଦୁଇଟା ନଦୀକେ ନେଇକରି ସଙ୍ଗମ ହେଇଛେ, ଯେନ୍ଟାକି ଆମର ଗଙ୍ଗା ନଦୀ ସୃଷ୍ଟି ହେଇଛେ। ଆର୍ ଆକ୍ଚୁଆଲି ଏଇ ନଦୀକେ ଶାସ ବହ ନଦୀ ବୋଲିକରି କହେସନ୍, ଯେନ୍ଟାକି ଦୁଇ ନଦୀ ନାଇଁ ମିଲେ। ଆର୍ ଦେଖି ପାରୁଥିବ ପାଣିଟା ମାନେ ପୁରା ମାଟି ପାଣି। ଆର୍ ଏଇଟା ଯେନ୍ଟାକି ଦେଖି ପାରୁଥିବ ପୁରା ବ୍ଲୁ କଲର୍, ଯେନ୍ଟାକି ଦେଖି ପାରୁଥିବ ମାନେ ଦୁଇଟା କଲର୍ରେ। ଆର୍ ଶାସ ବହ ବୋଲିକରି କହେସନ୍, ମାନେ ପାଣି ବି ଏଥିଲାଗି ନାଇଁ ମିଶବାର୍। ଆର୍ ଇ ନଦୀକେ ନେଇକରି ଯେନ୍ଟାକି ଆମର ଗଙ୍ଗା ନଦୀ ସୃଷ୍ଟି ହେଇଛେ, ଦେଖି ପାରୁଥିବ। ଆର୍ ଜାଗା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ଯେନ୍ଟାକି ଦେଖି ପାରୁଥିବ ଭାଇ। ଆପଣମାନେ ଆସୁଛନ୍ ତ ଜରୁରୀ ଇନ ସ୍ନାନ କରବେ, ଯେନ୍ଟାକି ମୁଇଁ ବି ସ୍ନାନ କରିଦେଲି। ସ୍ନାନ କରିଦେଲେ ପୁରା ପୁଣ୍ୟ ମିଲି ଆସି। ବହୁତ ସାରା ପୁରା ସ୍ନାନ କରୁଛନ୍, ମାନେ ଦୁଇଟା ନଦୀକେ ନେଇକରି ଆମର ଗଙ୍ଗା ନଦୀ ଇନୁ ହିଁ ଆମର ସୃଷ୍ଟି ହେଇଛେ, ଯେନ୍ଟାକି ଦେଖି ପାରୁଥିବ। ତ ଚାલો, ଏନ୍ତା ହିଁ ଭିଡ଼ିଓ ଦେଖାଲେ ମତେ ଫଲୋ କର ଆଣ୍ଡ ଭିଡ଼ିଓ ଜ୍ୟାଦା ଜ୍ୟାଦା ସେ ସେୟାର କର। ମୁଇଁ କରୁଛେ ଓଡ଼ିଶା ଟୁ କେଦାରନାଥ ସାଇକେଲ ଯାତ୍ରା। ଜୟ ହିନ୍ଦ, ଜୟ ଭାରତ।